ଏୟାର ଇଣ୍ଡିଆ ଫାର୍ଷ୍ଟ କହିଲା ୱେଦର ଫିନୋମିନା ଥିଲା, ତାପରେ କହିଲା ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ତାପରେ କହିଲା ନାଇଁ, ପାଇଲଟ୍ ଟ୍ୟାବଲେଟ୍ସ ନେଇଛି, ମେଡ଼ିସିନ ଖାଇଥିଲା, ତାପରେ ସେକେଣ୍ଡ ଟେଷ୍ଟ ପଜିଟିଭ୍ ଆସୁଛି। ତ ସତ କ'ଣ? ଆପଣ ସବୁ ଫ୍ଲାଇଟ୍ରେ ନାର୍କୋ ଟେଷ୍ଟ କରିପାରିବେନି, ସବୁ ଜାଗାରେ ଡୋପ୍ ଟେଷ୍ଟ କରିପାରିବେନି। ପାଇଲଟ୍ସଙ୍କର ମୋ ହିସାବରେ କିଛି ଗ୍ରସ୍ ମିଷ୍ଟେକ୍ସ ହେଇଛି। ଯେଉଁ ଇନସିଡେଣ୍ଟ ଯେଉଁଠି ବି ହେଲା, କେଉଁଥି ଲାଗି ହେଲା, ଇଞ୍ଜୁରି ଥିଲା, ସେମାନେ ଡେଲି ଯାଇକି ଗଲେ, କାହା କନସଲଟେସନରେ ଗଲେ? କ୍ୟାପ୍ଟେନ୍ ବାହାରେ ଥିଲା। ମୁଁ ବି ଶୁଣୁଛି କ୍ୟାପ୍ଟେନ୍ ଆସିକି ବାହାରେ ପ୍ୟାସେଞ୍ଜର୍ସକୁ ଆନାଉନ୍ସ କରିଛି ଯେ ଭିଡ଼ିଓ ନିଅନି। That is not his prerogative. ତୁ ତମର ଲାଇନ୍ ଅଫ୍ ତମର କଣ୍ଟ୍ରୋଲ ଯେଉଁ ଯାଏଁ ସେତିକି, ଆପଣ କାହାକୁ କହିପାରିବେନି ଯେ ଭିଡ଼ିଓ ନିଅନି, ଇଞ୍ଜୁରି ହେଇଛି।
ଏୟାର ଇଣ୍ଡିଆ ଫୁକେଟ ରୁ ଦିଲ୍ଲୀ ବିମାନ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, କାରଣ ବିମାନଟି ଯେତେବେଳେ ଉଡ଼ାଣ ଭରିଥିଲା ହଠାତ୍ 300 ଫୁଟ ତଳକୁ ଖସିଥିଲା, ଯାହାକୁ ନେଇକି ଅନେକ ଯାତ୍ରୀ ଏବଂ ମେମ୍ବରମାନେ, କ୍ରିଉ ମେମ୍ବରମାନେ ମଧ୍ୟ ଆହତ ହୋଇଛନ୍ତି। ଯଦି ଦେଖିବା ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଡୋପ୍ ଟେଷ୍ଟରେ ଯିଏ ପାଇଲଟ୍ ଇନ୍ କମାଣ୍ଡ ରହିଥିଲେ, ସିଏ ଗଞ୍ଜେଇ ସେବନ କରିକି ନିଶାସକ୍ତ ଅବସ୍ଥାରେ ଉଡ଼ାଣ ଭରିଥିଲେ ବୋଲି ଯାହା ଅଭିଯୋଗ ବର୍ତ୍ତମାନ ସମୟରେ ରହିଛି। ତାହେଲେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବିମାନ ସୁରକ୍ଷାକୁ ନେଇକି। ଯେତେବେଳେ ଯାତ୍ରୀମାନଙ୍କୁ ନେଇକି ବିମାନଟି ଉଡ଼ାଣ ଭରୁଛି, ସେତେବେଳେ ପାଇଲଟ୍ ଇନ୍ କମାଣ୍ଡ ଯିଏ ରହିଛନ୍ତି ସିଏ ନିଶାସକ୍ତ ଅବସ୍ଥାରେ କେଉଁପରି ଭାବରେ ରହିଥିଲେ? ତାକୁ ନେଇକି କୌଣସି ପଦକ୍ଷେପ ନିଆଯିବ କି ଆଗାମୀ ସମୟରେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ପାଇଲଟ୍ ମନ୍ମଥ ରାଉତରାୟ ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ପ୍ରଥମତଃ ଯେଉଁ ଘଟଣାଟି ବର୍ତ୍ତମାନ ଦେଖିବାକୁ ମିଳିଛି, ସେ ଘଟଣା ଉପରେ ଆପଣ କ'ଣ ମତ ରଖିବା ପାଇଁ ଚାହିଁବେ?
ପୁରା ସନ୍ଦେହ ଅଛି ମ୍ୟାଡ଼ାମ୍। ଆମର ଓଡ଼ିଶା ମିଡ଼ିଆ ପ୍ରପରଲି ତଥ୍ୟ ସେଥିରେ ଆଗକୁ ଆସୁନି। ଆମେ ନ୍ୟାସନାଲ୍ ମିଡ଼ିଆରେ ଗୋଟେ ହେଡ଼ଲାଇନ୍ସ ଉଠାଉଛେ, ଏଠି ଆମେ ସବୁ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଉଛେ। ମୁଁ ଟିକେ ଡିଟେଲରେ ଦେଖିଥିଲି। ମୁଁ କହୁନି ମୁଁ ଗୋଟେ ବହୁତ ବିଶେଷଜ୍ଞ କି ଗୋଟେ ବିରାଟ ଲୋକଟେ କି ବୁଦ୍ଧିଜୀବୀଟେ, କିନ୍ତୁ ମିନିମମ୍ ରିସର୍ଚ୍ଚ କରୁଛି। ଏବେ ଆଜି ବିଭିନ୍ନ ଚ୍ୟାନେଲରୁ କିଛି ତଥ୍ୟ ମିଳିଲାଣି। ତଥ୍ୟରୁ ଏବେ ପ୍ରୋବ୍ଲେମ୍ ହେଲାଣି, ସବୁ ସଂସ୍ଥାରେ ସବୁ ଜାଗାରେ ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପେରେନ୍ସିର ପ୍ରୋବ୍ଲେମ୍ ଆସିଲାଣି। ପ୍ରଥମେ କହିଲେ ସେଇଟା ଗୋଟେ ଆମର ଜେଟ୍ ଷ୍ଟ୍ରିମ୍ ଥର୍ମାଲରେ ଏୟାର ଭ୍ୟାକ୍ୟୁମ୍ ଯେଉଁ ଗୋଟେ ଏୟାର ପକେଟ୍ସ ଗୁଡ଼ା ଆସେ, ଏଇଟା ସତ, ଏୟାର ପକେଟ୍ସ ଆସେ। ମୁଁ ଏଜ୍ ଏ ପାଇଲଟ୍ 20 ବର୍ଷ, କିଛି ନହେଲେ 5-6 ଥର ମୋ ଲାଇଫ୍ରେ ଥିବ। ମୁଁ ଏଗୁଡ଼ା ସବୁ ତ ଗଣିକି ରଖନ୍ତିନି କିଏ। 5-6 ଥର ମୋ ଲାଇଫ୍ରେ ଆସିଥିବ। କେଉଁଠି ମୁଁ 100 ଫିଟ୍ ଖସିଥିବି, କେଉଁଠି 150 ଫିଟ୍ ଖସିଥିବି, କେଉଁଠି 50 ଫିଟ୍ ଖସିଥିବି। 300 ଫିଟ୍ ଏଡ଼ିକି ମୋର ଯାଇନି। ଆମେ ଆଟେଣ୍ଟିଭ୍ ଥିଲୁ କି ଭାଗ୍ୟ ଭଲ ଆମେ ଆଟେଣ୍ଟିଭ୍ ଥିଲୁ, ଆମେ ଜାଣିଥିଲୁ ପ୍ରୋସିଜର୍, ତାକୁ କେମିତି କଣ୍ଟ୍ରୋଲ କରାଯାଏ। ଏଇଟା ଏକ୍ସପେକ୍ଟେଡ଼ ଥାଏ। ଆପଣ କେଉଁ ରେଡାର ଆଜି ପର୍ଯ୍ୟନ୍ତ ବନିନି ଯେ ଭ୍ୟାକ୍ୟୁମ୍, ଏୟାର ଭ୍ୟାକ୍ୟୁମ୍ କି ଏୟାର ଥର୍ମାଲ୍ସ ଗୁଡ଼ା ଯେଉଁ ଉପରକୁ ଉଠେ, ସେ ଟାଇମ୍ରେ ଭ୍ୟାକ୍ୟୁମ୍ ହେଇଯାଏ ଆଉ ରିପ୍ଲେସ୍ କରିବାକୁ ଥର୍ମାଲ୍ସ ନଥାଏ। ଟେମ୍ପରେଚର୍ ଯେତେବେଳେ ଅଧିକା ଥାଏ, ସ୍ପେଶାଲି ଏ ଯେଉଁ ସମର ସମୟରେ କିମ୍ବା ଜେଟ୍ ଷ୍ଟ୍ରିମ୍ଟା ଯେତେବେଳେ, ମନେ ରଖିଥାନ୍ତୁ, ଇକ୍ୱେଟୋରିଆଲ ଜେଟ୍ ଷ୍ଟ୍ରିମ୍ ଯାହାକୁ କୁହାଯାଏ, ଇକ୍ୱେଟର ପାଖରେ ସେଇଟା ଇଷ୍ଟରୁ ୱେଷ୍ଟ ଫ୍ଲୋ କରେ। ସେ ସନ୍ ସାଥିରେ ମୁଭ୍ କରେ, ମାନେ ସୂର୍ଯ୍ୟଙ୍କ ସାଥିରେ ମୁଭ୍ କରେ। ତ ସୂର୍ଯ୍ୟ ଟିକେ ଉପର ଟ୍ରପିକ୍ସକୁ ଆସିଯାଏ, ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଆସେ, ତ ଜେଟ୍ ଷ୍ଟ୍ରିମ୍ ବି ସେଇ ଅନୁସାରେ ଆସେ। ଯେମିତି ସୂର୍ଯ୍ୟ ତଳକୁ ଆସିବେ, ସେ ସୂର୍ଯ୍ୟଙ୍କ ସାଥିରେ ହିଁ ତଳକୁ ଯିବେ ବି। ତ ଜେଟ୍ ଷ୍ଟ୍ରିମ୍ର ଡାଇରେକ୍ସନ୍ ସବୁ ଚେଞ୍ଜ ହୁଏ। ମନସୁନ୍ଟା ହେଉଛି ଯେଉଁ ମନସୁନ୍ ହାୱାଟା ଆସେ, ସେଇଟା ଆକ୍ଚୁଆଲି ମିଡିଲ୍ ଅଲ୍ଟିଟ୍ୟୁଡ଼ର, ଲୋଅର ଆଉ ମିଡିଲ୍, ଜେଟ୍ ଷ୍ଟ୍ରିମ୍ଟା ହାୟର ଅଲ୍ଟିଟ୍ୟୁଡ଼ର। ତ ଏମିତି ଅଛି, ଏମିତି ଗୁଡ଼ିଏ ଜିନିଷ ଅଛି। ତ ସେଇଟା ପଢ଼ିବାକୁ ପଡ଼େ, ପଢ଼ିଲେ ଆପଣ ଜାଣିପାରିବେ। କିନ୍ତୁ ମୁଁ ଜିଷ୍ଟରେ ଖାଲି କହୁଛି। ତ ପବନର ବହୁତ ଗୁଡ଼ିଏ ଡିରେକ୍ସନ୍ ଚେଞ୍ଜ ହୁଏ, ଥର୍ମାଲ୍ସ ହୁଏ, ତ ଭ୍ୟାକ୍ୟୁମ୍ ମଝିରେ ମଝିରେ ଆସିଯାଏ। ଆଉ ଏୟାରକ୍ରାଫ୍ଟ ସେ ଏୟାର ପକେଟରେ ଗଲାବେଳେ ସେଠି ଯେତେବେଳେ ପବନ ହିଁ ନଥିବ, ଏୟାର ନଥିବ, ସେ ତଳକୁ ଖସିଯାଏ ଧଡ଼କିନା। ଆପଣ ଯେତେବେଳେ ଏୟାରକ୍ରାଫ୍ଟରେ ଯାଉଛନ୍ତି, ବେଳେବେଳେ ଛୋଟ ଛୋଟ ଝଟକା ମିଳେ ଟର୍ବୁଲେନ୍ସ ପାଇଁ। ସେ ଟର୍ବୁଲେନ୍ସଟା କ'ଣ କି ସେ ଯେଉଁ ଭ୍ୟାକ୍ୟୁମ୍ଟା ହେଇଥାଏ, ଥର୍ମାଲ୍ସ, ହଟ୍ ଏୟାର ରାଇଜେସ୍ ଯେଉଁଟା କୁହନ୍ତିନି, ଗରମ ହାୱାଟା ଉପରକୁ ଉଠେ, ତ ସେ ଗରମ ହାୱାଟା ଉଠୁଥିବ, ତା ସାଇଡ଼୍ ହାୱାଟା ଥଣ୍ଡା ଥିବ, ସେ ତଳକୁ ଖସୁଥିବ। ତ ସେଇ ହିସାବରେ ଏମିତି ଏମିତି ହଲେ ଜାହାଜଟା। ତ ଯେତେବେଳେ ସିଭିୟର ହେଇଯାଇଥିବ, ଟିକେ ଅଧିକା ହେଇଯାଏ, ଆଉ କ'ଣ। ତାକୁ ସେ ଅଧିକା ହେଇଗଲା ପରେ କେମିତି ତାକୁ କଣ୍ଟ୍ରୋଲ କରିବ, କ'ଣ କରିବ, ସବୁ ଟ୍ରେନିଂ ନେଇକି ଥାଏ। ଫାର୍ଷ୍ଟ ରିପୋର୍ଟ ଆସିଲା ସେଇଟା। ତାପରେ କିଛି ଦିନ ପରେ ରିପୋର୍ଟ ଆସିଲା ଯେ ନାଇଁ, ଏୟାରକ୍ରାଫ୍ଟର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ତିନିଟା ହାଇଡ୍ରୋଲିକ୍ସ ଫେଲିୟର ହେଇଗଲା। ତିନିଟା ସିଷ୍ଟମ୍ ଥାଏ ଏଇ ମିଡିଲ୍ ସାଇଜ୍ ଜାହାଜରେ। ତିନିଟା hydraulic failure, rare of the rarest cases, ଏମିତି ହୁଏ ନାହିଁ ଆଜିକାଲି highly highly developed and state of the art, ମାନେ ଏତେ ହାଇ ଟେକ୍ନୋଲୋଜିରେ ଆଉ ସବୁ ଜିନିଷ ଡିଜିଟାଲି ମନିଟର୍ଡ ହେଇକି ତିନିଟା ହାଇଡ୍ରୋଲିକ୍ ଫେଲିୟର ହେଇଯିବ, ଆଉ ଇଞ୍ଜିନ୍ ନର୍ମାଲ ଥିବ, ଇଞ୍ଜିନ୍ ଅପରେଟିଂ ଥିବ, ଆଉ ତିନିଟା ହାଇଡ୍ରୋଲିକ୍ ଫେଲ୍ ହେଇଯିବ, ଇମ୍ପସିବଲ୍ ଜିନିଷ। ଫିର୍ ବି ଆମକୁ ଶୁଣିବାକୁ ମିଳୁଛି ଯେ ହେଇଛି ବୋଲି। ହେଇଥାଇପାରେ କି ସେଥିରେ କମ୍ପ୍ୟୁଟର ଏରର ଆସିଯାଇଥାଇପାରେ। ବେଳେବେଳେ କମ୍ପ୍ୟୁଟର ଗ୍ଲିଚେସ୍ ଆସେ। ଯେହେତୁ ଏୟାରକ୍ରାଫ୍ଟ ଗୁଡ଼ା ଏତେ କମ୍ପ୍ୟୁଟର ଆଉ ସଫ୍ଟୱେୟାର ଡିପେଣ୍ଡେଣ୍ଟ ହେଇଗଲେଣି, କାହିଁକିନା ସେଇଟା ଫ୍ଲାଏ ବାଇ ୱାୟାର ହେଇଗଲାଣି, ସବୁ software base managing, more of flying com, managing ବେଶୀ ହେଇଗଲାଣି। ତ ସେ ସଫ୍ଟୱେୟାରରେ କିଛି ଗ୍ଲିଚ୍ ଆସିଥିବ, ତ ଦୁନିଆ ୱାର୍ଣ୍ଣିଂସ୍ ଦେଇଦେଇଥିବ, ତ ଏୟାରକ୍ରାଫ୍ଟ ଟିକେ ମିସବିହେଭ୍ କରିଥିବ। ଯଦି ସେଇଟା ହେଇଥିବ। ଏବେ ସେ ତଥ୍ୟ ଆସିଲାଣି। ଏବେ ତାପରେ କିଛି ଦିନ ପରେ ଆସିଲା ଯେ ଏୟାରକ୍ରାଫ୍ଟ ମାନେ ଇନସିଡେଣ୍ଟ ହେଲା, ବହୁତ ଗୁଡ଼େ ଇଞ୍ଜୁରି ହେଲା, ଇଏ ହେଲା, ସିଏ ହେଲା, ସବୁ ଫଟୋଜ ଆମେ ଦେଖିଲେ। ତାପରେ ଏବେ କହିଲେ ଯେ ଏୟାର ପାଇଲଟର ନାର୍କୋ ଟେଷ୍ଟଟା ଫେଲ୍ କରିଛି। ନାର୍କୋ ଟେଷ୍ଟ ଫେଲ୍ ହେବାର ଏଇଟା ପ୍ରଥମ ଥର ନୁହଁ ମ୍ୟାଡ଼ାମ୍। ମୁଁ କେତେ ଥର ଦେଇଥିବି, ମୁଁ ସେଇଟା ବି ଆମେ କେବେ ଗଣୁନୁ, କାହିଁକି ନା ନାର୍କୋ ଟେଷ୍ଟର ଯେଉଁ ସାଇଣ୍ଟିଫିକ୍ ରିସର୍ଚ୍ଚ ଆଉ ସାଇଣ୍ଟିଫିକ୍ର ବି ସାଇନ୍ସର ଗୋଟେ ଲିମିଟ୍ ଅଛି। ତ ସେ କ'ଣ ହୁଏ, ବହୁତ ଟାଇମ୍ କନଜ୍ୟୁମିଂ। ଆପଣ ସବୁ ଫ୍ଲାଇଟ୍ରେ ନାର୍କୋ ଟେଷ୍ଟ କରିପାରିବେନି, ସବୁ ଜାଗାରେ ଡୋପ୍ ଟେଷ୍ଟ କରିପାରିବେନି। ସିମିଲାର କେସେସ୍, ଜଷ୍ଟ ମୁଁ ଡାଇଭର୍ଟ କରିନି ଟପିକ୍। କ୍ରିକେଟର୍ସ ମାନଙ୍କ, ସ୍ପୋର୍ଟସମ୍ୟାନ୍ ମାନଙ୍କର ଡୋପ୍ ଟେଷ୍ଟ ହେଉଛି, ତାଙ୍କର ସବୁଦିନ ହେଉଛି କି? 3 ମାସରେ, 6 ମାସରେ ରାଣ୍ଡମ୍ ଟେଷ୍ଟିଂ ହେଉଛି। ତାପରେ ଆମେ ଜାଣୁଛେ ଯେ ସେ ଡ୍ରଗ୍ସ ନେଇଛି ନା ନେଇନି। କିନ୍ତୁ ସବୁଦିନ ତ ସେ ନେଉଥିବ ବୋଲି ଆମେ ଜାଣିଛେ? ଆମେ ୱାନ୍ ରାଣ୍ଡମ୍ ଡେ ଧରା ପଡ଼ୁଛି। ଏମିତି ସେ ଟେଷ୍ଟ ଗୁଡ଼ା ବହୁତ ଟାଇମ୍ କନଜ୍ୟୁମର, କ୍ରିଟିକାଲ ଟେଷ୍ଟ ଗୁଡ଼ା। ଆଉ ଥରେ ଯେଉଁ ଧରା ପଡ଼ନ୍ତି ଫର୍ଷ୍ଟ ଟାଇମ୍, ଯଦି ପଜିଟିଭ୍ ଆସିଲା, ପଜିଟିଭ୍ ଆପଣ ନର୍ମାଲ ମେଡ଼ିସିନ ପାଇଁ ଆସିପାରିବ। ଆପଣ ଧର ଆପଣଙ୍କୁ ଥଣ୍ଡା ହେଇଛି, ଆପଣ ଆଣ୍ଟିବାୟୋଟିକ୍ ନେଇଗଲେ ଧର, କି ଆଉ କିଛି ଷ୍ଟ୍ରଙ୍ଗ ମେଡ଼ିସିନ ନେଇଗଲେ, ସେ ଯେଉଁ କେମିକାଲ ଆପଣଙ୍କ ବଡ଼ିରେ ଅଛି, ସିଏ ବି ସେ ଟେଷ୍ଟରେ ପଜିଟିଭ୍ କହିପାରେ। ତ ଆପଣଙ୍କ first test is not confirm test। ଯଦି କନଫର୍ମେସନ୍ ତ ସେକେଣ୍ଡ ଟେଷ୍ଟ ହେବ। ସେକେଣ୍ଡ ଟେଷ୍ଟ ହେଲା ବେଳକୁ ସେ ଆଉ ଡିଟେଲିଂରେ ହେବ, ଆଉ ଟିକେ ଏକ୍ସପର୍ଟିଜ୍ ଲାଗିବ, ସେ 24 ଆୱାର୍ସ ଲାଗେ। ତ ଆମେ ଫ୍ଲାଇଟ୍ କରିବା ନା 24 ଘଣ୍ଟା କ୍ଲିନିକ୍ରେ ବସିବା? ତ ସାଇନ୍ସ ବି ସେ ଡେଭଲପମେଣ୍ଟକୁ ଆସିନି। ଖାଲି ବ୍ରେଥ୍ ଆନାଲାଇଜର କେଉଁଟା, ଯେଉଁ ଆଲକୋହଲ ପାଇଁ, ସେ ମେସିନ୍ ଆସିଗଲାଣି। ଆପଣ ଏ ଯେଉଁ ଟ୍ରାଫିକ୍ରେ ଆସୁଛି ସେ ମେସିନ୍, ସେଇଟା ବହୁତ ମାନେ simplest of the simplest machine। ଆମର ଯେଉଁ ଏୟାରକ୍ରାଫ୍ଟ ଯେଉଁ ମେସିନ୍ ଅଛି, ସେଇଟା ହାଇ କ୍ୟାଲିବର ମେସିନ୍ ଗୁଡ଼ା ବହୁତ କଷ୍ଟଲି। ଇଏ ମେସିନ୍ ଆଉ ସେ ମେସିନ୍ରେ ବହୁତ ଆକାର ମାନେ ବହୁତ ଫରକ ଅଛି। ସେଇଥିରେ କ'ଣ, ଆପଣ 10 ସେକେଣ୍ଡସରେ ଜାଣିଦେବେ ଇଏ ଆଲକୋହଲ ପିଇଛି କି ଆଲକୋହଲରେ ଅଛି। କିନ୍ତୁ ସବଷ୍ଟାନ୍ସ ଅବ୍ୟୁଜ୍ ଆମେ ଖାଲି ମ୍ୟାରିଜୁଆନାକୁ କହୁଛେ, ମାନେ ୱିଡ୍କୁ କହୁଛେ କି ଗଞ୍ଜେଇ ଯେଉଁଟାକୁ କହୁଛେ କି କ୍ୟାନେବିସ୍ କି ଭାଙ୍ଗ କି ଯାହା ବି। କିନ୍ତୁ ସବଷ୍ଟାନ୍ସ କ'ଣ ଖାଲି ସେତିକି ଅଛି? ସବଷ୍ଟାନ୍ସ ପୁରା ସିନ୍ଥେଟିକ୍ ଡ୍ରଗ୍ସ ବହୁତ, କୋକେନ୍ ମୋକେନ୍ ଗୁଡ଼ାକ ସବୁ ତୁ ଧରି କେତେ ସିନ୍ଥେଟିକ୍ ଡ୍ରଗ୍ସ ଆସିଲାଣି, ସେଇଟା ସବୁ ଧରା ପଡ଼ିଯିବ ଭାବୁଛନ୍ତି ଏଇ ଗୋଟେ ସିମ୍ପଲ୍ ଟେଷ୍ଟରେ? ହବନି। ତ ହ୍ୟୁମାନ୍ର ମାନେ ରିସର୍ଚ୍ଚର ବି ଗୋଟେ ଲିମିଟ୍ ଅଛି। ତ ଅଲ୍ଟିମେଟଲି କ'ଣ ହବ? ତମ ନିଜ କନସାଇନ୍ସ, ତମ ନିଜ ଟ୍ରେନିଂ, ନିଜ ନିଜ ଦାୟିତ୍ୱ ଯଦି ତମେ ନେଉଥିବ, ସେ ସିଟ୍ରେ ବସିଛ ମାନେ ଦାୟିତ୍ୱ କ'ଣ ତମକୁ 5 ସବୁ 2 ମିନିଟ୍ରେ ତ ଆମେ ଦେଖିପାରିବୁ ନା ତମେ ନେଲ ନା ନେଲ। ଧର ଟେଷ୍ଟ ପରେ ବି ଜଣେ ତ ପିଇପାରିବ ନା, ବ୍ରେଥଲାଇଜର ପରେ ବି ଯାଇକି ପିଇକି ପୁଣି ବସି ପଡ଼ିବ। କିଏ ମନିଟର କରିବ ଏତେ? ମାନେ ଥିଙ୍ଗ is it's conscience. ସବୁ ଚାକିରିରେ ବି ତ ମୁଁ just for an example, truck driver ମାନେ ଗଞ୍ଜେଇ ଟାଣୁ ଆମେ ଜାଣିନେ? ସେମାନେ ସବଷ୍ଟାନ୍ସ ଅବ୍ୟୁଜ୍ କରୁଛନ୍ତି ଆମେ ଜାଣିନେ? ସେ ତ ପୁଣି ଏଡେ ଏଡେ ଟ୍ରକ୍ ରାସ୍ତାରେ ନେଉଛନ୍ତି। ଆଉ ପ୍ରାୟ ଆକ୍ସିଡେଣ୍ଟ ଟ୍ରକ୍ ମାନେ କରୁଛନ୍ତି କି ଆଲକୋହଲ ନହେଲେ ସବଷ୍ଟାନ୍ସ ଅବ୍ୟୁଜ୍ ନହେଲେ ପାଉଡର ନେଇଥିବ ନହେଲେ ଗଞ୍ଜେଇ ନେଇଥିବ। ତ ସେଠି କ'ଣ ଡେଥ୍ ପେନାଲ୍ଟି ଦେଉଛେ କି? ଦେଇପାରୁନେ। ତ ପ୍ରାକ୍ଟିକାଲ ସମସ୍ୟା ବହୁତ। ତ ଏବେ ଆମେ ଏବେ ବି ଆଉ fact of the matter is Air India କଥା ଲୁଚଉଛି। ଏୟାର ଇଣ୍ଡିଆ ଫାର୍ଷ୍ଟ କହିଲା ୱେଦର ଫିନୋମିନା ଥିଲା, ତାପରେ କହିଲା ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ତାପରେ କହିଲା ନାଇଁ ପାଇଲଟ୍ ଟ୍ୟାବଲେଟ୍ସ ନେଇଛି, ମେଡ଼ିସିନ ଖାଇଥିଲା, ତାପରେ ସେକେଣ୍ଡ ଟେଷ୍ଟ ପଜିଟିଭ୍ ଆସୁଛି। ତ ସତ କ'ଣ ଆମେ ଜାଣିନେ। ଆଉ ଡେଫିନେଟଲି ପନିଶମେଣ୍ଟ ଅଛି, ବହୁତ ଗୁଡ଼ିଏ ଦେଶରେ ଭଲ ପନିଶମେଣ୍ଟ ଅଛି। ମାନେ if you are found guilty, second test କି ଥର୍ଡ଼ ଟେଷ୍ଟ ତୁମର ଆପିଲ୍ କରିବାକୁ ତୁମକୁ ଗୋଟେ ଚାନ୍ସ ଦିଆଯିବ, ଆପିଲ୍ କରିବ ତୁମର ସିଷ୍ଟମରୁ। ଯଦି ଡ୍ରଗ୍ସ ନେଇଥିବ, ଯଦି ସବଷ୍ଟାନ୍ସ ଅବ୍ୟୁଜ୍ ଅଛି, ଫର୍ ଏକ୍ଜାମ୍ପଲ୍ ଆପଣ ଭାଙ୍ଗ ନେଇଥିବେ ଓଡ଼ିଆ ଭାଷାରେ, ସେ ଭାଙ୍ଗଟା କିଛି ନହେଲେ ବି ଆପଣଙ୍କର ସପ୍ତାହେ ଟୁ ମାସେ ଯାଇକି ଆପଣଙ୍କ ସିଷ୍ଟମରେ ରହିବ। ହେଇଥାଇପାରେ ତାର ଏଫେକ୍ଟ ରହିବନି, କିନ୍ତୁ ତାର ସିଗ୍ନେଚରଟା ଛାଡ଼ିଥିବ। ଆଉ ତୁମେ ଯଦି ଗଞ୍ଜେଇ କି ୱିଡ୍ କି ଯାହା ବି କରୁଛେ, ତାର ସିଗ୍ନେଚର ଆପଣ ଚୁଟିରେ ରହିଯାଏ। ଯଦି ଆପଣ ପଢ଼ିବେ ଇଣ୍ଟରନେଟ୍ରେ ଟିକେ ବଢ଼ିଆ, it's an interesting topic. ତ ତାର ସିଗ୍ନେଚରଟା ଆପଣଙ୍କ ଚୁଟି ହେୟାର ରୁଟ୍ସରେ ରହିଯିବ। ଯଦି ଆପଣ ହେୟାର ରୁଟ୍ସ କାଢ଼ିକି ତାକୁ ଟେଷ୍ଟିଂକୁ ପଠେଇବେ, ଆପଣ ଦେଖିବେ ଡୋପ୍ ଟେଷ୍ଟ ଟିକେ ଟିକେ ଚୁଟି ନେଇକି ଯିବେ ଏଥିରୁ, କି ମୁଣ୍ଡରୁ ସ୍କାଲ୍ପରୁ ଟିକେ ସ୍କିନ୍ ନେଇଯାଇଥିବେ, ବ୍ଲଡ଼ ନେବେ, ୟୁରିନ୍ ନେବେ। ତ ସବୁ ଜିନିଷକୁ ସେମାନେ ମିକ୍ସ ମ୍ୟାଚ୍ କରିକି ବାହାର କରିବେ ଯେ କେଉଁ ଡ୍ରଗ୍ ଖାଉଥିବ। ତ ଏତେ ଜଲ୍ଦି ସେ ସିଗ୍ନେଚରଟା ଯାଏନି। ତ ଡ୍ରଗ୍ସ ଯେଉଁମାନେ ନେଉଛନ୍ତି, ଡ୍ରଗ୍ ଅବ୍ୟୁଜ୍, ପାଉଡର ଅବ୍ୟୁଜ୍ କି ଯେଉଁଟା ନାର୍କୋ ଅବ୍ୟୁଜ୍, ଯେଉଁଟା ନାର୍କୋ ସବଷ୍ଟାନ୍ସ, ସେଇଟା ଏତେ ଜଲ୍ଦି ସିଗ୍ନେଚର ତମ ବଡ଼ିରୁ ଯିବ ନାହିଁ। ତ ଧରା ପଡ଼ିବାର ମାନେ 100% ତମେ ଯଦି ୟୁଜ୍ କରୁଛ ତାହେଲେ ଧରା ପଡ଼ିବ। ପ୍ରୋବ୍ଲେମ୍ is ମାନେ ଏକ୍ସଟେଣ୍ଡେଡ଼ ଟାଇମ୍ ଲାଗୁଛି, ବହୁତ ସମୟ ଲାଗୁଛି। ତ କ'ଣ ତାର ଉପାୟ କ'ଣ ନା ଆମେ ରାଣ୍ଡମ୍ ଟେଷ୍ଟିଂ କରୁଛନ୍ତି। ସବୁ କମ୍ପାନୀ ଗତ 10-15 ବର୍ଷ ହେଲାଣି ରାଣ୍ଡମ୍ ଟେଷ୍ଟିଂ କରନ୍ତି। 10% ସବୁ ଦିନର ଫ୍ଲାଇଟ୍ରେ ନାର୍କୋଟିକ୍ସ ସବଷ୍ଟାନ୍ସ ଉପରେ ଟେଷ୍ଟିଂ ହୁଏ, 10%, ଯେଉଁଟାକି ଫିଜିବଲ୍। 10%ରୁ ଅଧିକା କରିଦେଲେ ତ ପାଇଲଟ୍ ତ କ୍ଲିନିକ୍ରେ ବସିଥିବ, ଫ୍ଲାଇଂ କେତେବେଳେ କରିବ, ଜାହାଜ ଉଡ଼ିବ କେତେବେଳେ, ରେଭିନ୍ୟୁ ହେବ କେତେବେଳେ? ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଆଉ କିଛି ମଡ଼ିଫାଇଡ୍ ରୁଲ୍ସକୁ ଆଣିବାକୁ ପଡ଼ିବ, କିଛି ବାଟ କାଢ଼ିବାକୁ ପଡ଼ିବ। ସାଇଣ୍ଟିଷ୍ଟ ମାନଙ୍କୁ କୁହନ୍ତୁ କି ରିସର୍ଚର୍ସ ମାନଙ୍କୁ କୁହନ୍ତୁ, ଆଉ କିଛି ଆମକୁ ମାନେ ଡେଭଲପମେଣ୍ଟ ଆଣିବାକୁ ପଡ଼ିବ ଯେଉଁଥିରେ କି ରିଜଲ୍ଟ ଫଟାଫଟ ବାହାରିବ ଆଉ ଟାଇମ୍ ଏତେ କନଜ୍ୟୁମ୍ ହେବନି। ଟାଇମ୍ କନଜ୍ୟୁମ୍ ହେଲା ବେଳକୁ ସେଇଟା ମାନେ ଇକୋନୋମିକାଲ ଫିଜିବଲ୍ ନୁହଁ, ଇକୋନୋମିକାଲ ଲସ୍ ହେଇଯାଉଛି। ତ ସେଥିପାଇଁ ସବୁ ଏୟାରଲାଇନ୍ ମାନେ ଏମ୍ପ୍ଲୟ କରିପାରୁନାହାନ୍ତି। କିନ୍ତୁ ଏ ସିଷ୍ଟମ୍ ବହୁତ ଦିନ ହେଲାଣି ଅଛି। ଗୋଟେ ଅଧେ କାହାକୁ ଧରିଲା ମାନେ ନୁହଁ ଯେ ସମସ୍ତେ କରୁଛନ୍ତି। Rarest of the rarest case ଏଇଟା। ଆଉ ଯେଉଁ ପନିଶମେଣ୍ଟଟା ଅଛି ଇଣ୍ଡିଆରେ, ସେଇଟା ଟିକେ କମ୍ ଅଛି। ମୋ ମତରେ ଯିଏ ଗିଲ୍ଟି ଯାହାକୁ ପାଇଲେ ଆପଣ ଇମିଡ଼ିଏଟଲି ତାକୁ ଜେଲ୍ ଟର୍ମ କରନ୍ତୁ, ଲାଇସେନ୍ସ ବି ସସ୍ପେଣ୍ଡ ହଉ, ଜେଲ୍ ଟର୍ମ ହଉ, ସେ ଭୟଟା ଆସିବା ଦରକାର। ଆମର ଖାଲି ଲାଇସେନ୍ସ ସସ୍ପେଣ୍ଡ ଅଛି 3 ମାସ ପାଇଁ, ସେକେଣ୍ଡ ଟାଇମ୍ ଧରା ପଡ଼ିଲେ 3 ବର୍ଷ ପାଇଁ ଇମ୍ପ୍ରିଜନମେଣ୍ଟ। ଆଉ ଏଗୁଡ଼ା ସେ ଡ୍ରଗ୍ ଅବ୍ୟୁଜ୍, ସେ ଡ୍ରଗ୍ସ କେଉଁଠୁ ଆଣିଲା, ସେ ସବୁ ଏନକ୍ୱାରି ହେଲା ବେଳକୁ ସେ ସବୁ କୁଆଡ଼େ ସେ କେସ୍ ଢିଲା ପଡ଼ିଯାଉଛି, ସେ ବେଲ୍ରେ ବୁଲୁଛନ୍ତି, କିଛି ହେଉନି। ବଟ୍ ମୋଷ୍ଟ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ। ଆଉ ଯେଉଁ 10% ରାଣ୍ଡମ୍ ଚେକିଂ ହେଉଛି, ଡେଫିନେଟଲି ଏ ଇନସିଡେଣ୍ଟ ପରେ 20% ହେଇଯାଇପାରେ। କିନ୍ତୁ ସାଇନ୍ସର ବି ଗୋଟେ ଲିମିଟ୍ ଅଛି। ସାଇନ୍ସକୁ ବି ଡେଭଲପ୍ କରିବାକୁ ପଡ଼ିବ, ନୂଆ କିଟ୍ସ ଆଣିବାକୁ ପଡ଼ିବ, ନୂଆ ସିଷ୍ଟମ୍ ତିଆରି କରିବାକୁ ପଡ଼ିବ ଯେଉଁଥିରେ କି ସବୁ ପ୍ରକାର ସବଷ୍ଟାନ୍ସ ଧରା ପଡ଼ିଯିବ। ଆପଣ ଆଜି କ୍ୟାନବିଜ୍ ଉପରେ, ଆପଣ ଭାଙ୍ଗ ଗଛ କି ଗଞ୍ଜେଇ ଗଛ ଉପରେ ଯେତିକି ଡ୍ରଗ୍ସ ଧରି ପକେଇଲେ, କିନ୍ତୁ ସିନ୍ଥେଟିକ୍ ଡ୍ରଗ୍ସ ଗୁଡ଼ା କେବେ ଧରିବେ? ବିଗ୍ ଡିଫରେନ୍ସ, ହ୍ୟୁଜ୍। ତ ସବୁକୁ ଆପଣଙ୍କୁ କ୍ୟାଲକୁଲେସନକୁ ଆଣିବାକୁ ପଡ଼ିବ। ଷ୍ଟିଲ୍ ମୋ କହିବା କଥା ଯେ ପାଇଲଟ୍ସଙ୍କର ମୋ ହିସାବରେ କିଛି ଗ୍ରସ୍ ମିଷ୍ଟେକ୍ସ ହେଇଛି। ଯେଉଁ ଇନସିଡେଣ୍ଟ ଯେଉଁଠି ବି ହେଲା, କେଉଁଥି ଲାଗି ହେଲା, ଇଞ୍ଜୁରି ଥିଲା, ସେମାନେ ଡେଲି ଯାଇକି ଗଲେ, କାହା କନସଲଟେସନରେ ଗଲେ, କ୍ୟାପ୍ଟେନ୍ ବାହାରେ ଥିଲା। ମୁଁ ବି ଶୁଣୁଛି କ୍ୟାପ୍ଟେନ୍ ଆସିକି ବାହାରେ ପ୍ୟାସେଞ୍ଜର୍ସକୁ ଆନାଉନ୍ସ କରିଛି ଯେ ଭିଡ଼ିଓ ନିଅନି। That is not his prerogative. ତୁ ତମର ଲାଇନ୍ ଅଫ୍ ତମର କଣ୍ଟ୍ରୋଲ ଯେଉଁ ଯାଏଁ ସେତିକି, ଆପଣ କାହାକୁ କହିପାରିବେନି ଯେ ଭିଡ଼ିଓ ନିଅନି, ଇଞ୍ଜୁରି ହେଇଛି, ଦ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍। ତ କ୍ୟାପ୍ଟେନ୍ର ମୁଁ ଦେଖୁଛି ଅନନେସେସରି ଟକିଂ ଅଛି କକପିଟ୍ରେ ବହୁତ, ଆଉ ବିୟଣ୍ଡ his ଜୁରିସଡିକ୍ସନରେ ବି ଆସିକି କହିଛି ଯେ ମାନେ ଏ ଛୋଟ କଥାକୁ ଏତେ ବଢ଼ାଅନି, ମାନେ ଏମିତି ବି କହିଛି। ତ ଧୀରେ ଧୀରେ ଯେଉଁ ଇନଫର୍ମେସନ୍ ଆସୁଛି, ତ ଆଉ ଯଦି ଟେକ୍ନିକାଲ ଫେଲିୟର ଅଛି, ତାହେଲେ ଟେକ୍ନିକାଲ ଫେଲିୟରକୁ ଏୟାର ଇଣ୍ଡିଆ କାହିଁ ଲୁଚଉଛି? କମ୍ପାନୀ ଏୟାର ଇଣ୍ଡିଆ ଉପରେ କାହାର ପ୍ରେସର ଅଛି? ଗଭର୍ଣ୍ଣମେଣ୍ଟର ଅଛି ନା ଏୟାରବସ୍ର ଅଛି ନା କାହାର ଅଛି ଯେ ତିନି ତିନିଟା ହାଇଡ୍ରୋଲିକ୍ ଫେଲିୟର ହେଇଛି, ସେଇଟାକୁ ଦାବିବାକୁ ଚେଷ୍ଟା କରୁଛନ୍ତି? ଦାବିଲେ କାହାର ଲାଭ ହେବ? ସେଇଟା ଗୋଟେ ନୂଆ ଲାଇନ୍ ଅଫ୍ ଏନକ୍ୱାରି ଆରମ୍ଭ ହେଲାଣି। ମୁଁ ଏଇନେ ଜଷ୍ଟ ନ୍ୟୁଜ୍ରୁ ଶୁଣୁଥିଲି, ସେଇଟା ଗୋଟେ ନୂଆ ଲାଇନ୍ ଅଫ୍ ଏନକ୍ୱାରି। ଆଉ ଗୋଟେ ଲାଇନ୍ ହେଉଛି ଇଏ ମାରିଜୁଆନା କେଉଁଠୁ ପାଇଲା, କେଉଁଠୁ ଖାଉଛି, କେବେଠୁ ଖାଉଛି, ସେଇଟା ବି ଆମର ଫେଲିୟର। ଯଦି ରାଣ୍ଡମ୍ 10% ଚେକିଂ ହେଉଛି, ତାହେଲେ ଏ ବ୍ୟକ୍ତିର ମାସେ ମାସେ କି 2 ମାସେ ଥରେ ତ ପଡ଼ିଯିବାର ଥିଲା ନା ରାଣ୍ଡମ୍ ଚେକିଂ। ତ ଯେହେତୁ ଡ୍ରଗ୍ସ ଏତେ ସମୟ ରହୁଛି ବଡ଼ିରେ, ସେ ଧରା ପଡ଼ିବା କଥା। ତ ସେ ଏସ୍କେପ୍ କେମିତି କଲା? ତାମାନେ ତାର ରାଣ୍ଡମଲି ବି ପଡ଼ିନି ବହୁତ ଦିନ ହେଲାଣି, ତ ସେ ଖସି କେମିତି ଗଲା? ଆମେ ଯେତେବେଳେ ରାଣ୍ଡମଲି, ମାନେ ଆମକୁ ତ ପ୍ରାୟ ମାସକୁ ଥରେ କି 15 ଦିନରେ ଥରେ, କେବେ 2 ମାସରେ ଥରେ ପଡ଼ି ହିଁ ଯାଏ। ଯାଇକି ଆମେ ସବୁ ଟେଷ୍ଟ କରିକି ବସିକି ଧୈର୍ଯ୍ୟ ଧରିକି, କେତେବେଳେ 4 ଘଣ୍ଟା ଲାଗେ, କେତେବେଳେ 5 ଘଣ୍ଟା ଲାଗେ, କେତେବେଳେ ତା ପରଦିନ ଆସେ। ତ ଆମେ ଘରକୁ ପଳେଇଥିବୁ, ତା ପରଦିନ ରିଜଲ୍ଟ ଆସିବ। ରିଜଲ୍ଟ ଯଦି ନେଗେଟିଭ୍ ଆସେ, ତାହେଲେ ଯାଇକି ଆମେ ନେକ୍ସଟ ଡ୍ୟୁଟିକୁ ଯିବୁ, ନହେଲେ ଯିବୁନି। ତ ଏ ବ୍ୟକ୍ତିଟା କେମିତି ଖସିଗଲା? ତ କ୍ୱେଶ୍ଚିନ୍ ହିଁ କ୍ୱେଶ୍ଚିନ୍। ୱେଦର ହେଇଛି, ଟେକ୍ନିକାଲ ଫେଲିୟର ହେଇଛି, ଇଏ ବ୍ୟକ୍ତି ମାନେ ଟୋଟାଲି ଇଣ୍ଟକ୍ସିକେଟେଡ୍ ଥିଲା, ତ ଆ ଦ୍ୱାରା କକପିଟ୍ରେ ଭୁଲ ଭାଲ ହେଇଛି ବୋଲି ଏ ସିଚୁଏସନ୍ ଆସିଛି। ବହୁତ ଲାଇନ୍ ଅଫ୍ ଏନକ୍ୱାରି ଅଛି। ଆଉ ମୋତେ ତ ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ହେବ ଆଗକୁ ଆହୁରି। It's extremely interesting ହେଲା ଭଳିଆ ଲାଗୁଛି।
ସାର୍, ଯଦି ଦେଖିବା, ଯେତେବେଳେ ବିମାନ କଥା ଆସୁଛି, ଶହ ଶହ ଯାତ୍ରୀ ସେଠି ଯାଉଛନ୍ତି, ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ପ୍ରଶ୍ନ ଉଠୁଛି। ଯେତେବେଳେ ଆପଣଙ୍କର ଜଣେ ପାଇଲଟ ଉଡ଼ାଣ ଭରିବା ପାଇଁ ଯାଉଛି, କ'ଣ ପ୍ରୋସିଜର ଦେଇକି ସେ ଯାଉଛି?
ଦେଖନ୍ତୁ, ଆମର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମେ ଯେତେବେଳେ ରିପୋର୍ଟ କରୁ ଡିସ୍ପାଚରେ, ଆମର ଅଫିସ୍ ଯେଉଁ ଡିସ୍ପାଚ୍ ତାକୁ କୁହାଯାଏ, ଗୋଟେ ଯେତେବେଳେ ଫ୍ଲାଇଟ୍କୁ ଡିସ୍ପାଚ୍ କରିବାକୁ ଯେଉଁଟା ସେଠି ସେ ଅଫିସଟାର ନାଁ ହିଁ ଡିସ୍ପାଚ୍। ତ ଫର୍ଷ୍ଟ ରୁମ୍ ଆମେ ଭିଜିଟ୍ କରୁ ହେଉଛି ଡକ୍ଟର୍ସ ରୁମ୍। ସେଠି ଫର୍ଷ୍ଟ ହେଉଛି ଆମେ ବ୍ରେଥ୍ ଆନାଲାଇଜର ଦେବୁ, ମାନେ ଆଲକୋହଲ ଟେଷ୍ଟ। ସେଠି ଦୁଇଟା ଡକ୍ଟର ଥାନ୍ତି, ଜେନେରାଲି ଦୁଇଟା ଡକ୍ଟର, ରେୟାରଲି ଗୋଟେ ଡକ୍ଟର ଥିବ, ମୋଷ୍ଟଲି ଦୁଇଟା ଡକ୍ଟର ଥାନ୍ତି। ତ ଯେତେବେଳେ ଆମେ ବ୍ରେଥଲାଇଜର ଦେଉଛୁ, ସିଏ ଆମର ଡେଫିନେଟଲି ଆମର ଫିଜିକାଲି ଆମକୁ ଚେକ୍ କରୁଥାନ୍ତି ଯେ ଆମର ରିଫ୍ଲେକ୍ସେସ୍ ଠିକ୍ ଅଛି, ସେ ଠିକ୍ ସେ କଥା ହେଉଛି, ଠିକ୍ ଅଛି ନା ନାଇଁ ଲୋକଟା। ଗୋଟେ ଡକ୍ଟର ତ ବେଟର ଚିହ୍ନି ପାରିବ ନା। ତ।
ଆପଣ ସେଇଠି ଏକ୍ଜାମିନ୍ ହେଇଗଲେ ଆଉ ବ୍ରେଥ୍ ଆନାଲାଇଜର ହେଇଗଲେ। ବଟ୍ ସବଷ୍ଟାନ୍ସ ଟେଷ୍ଟ ସବୁ ଫ୍ଲାଇଟ୍ରେ ହୁଏନି। ସବଷ୍ଟାନ୍ସର ଟେଷ୍ଟ ଗୁଡ଼ା ଫ୍ଲାଇଟ୍ ପରେ ହୁଏ, ଫ୍ଲାଇଟ୍ ଆରମ୍ଭରୁ ହୁଏନି। ତ ସେଇଟାକୁ ଛାଡ଼ିକି ଆଉ ସବୁ ଚେକ୍ ହେଇଗଲ। ତମେ ଯଦି ଅନଫିଟ୍ ଅଛ, ଡକ୍ଟର ହିଁ ସେଇଠି କହିଦେବେ ଯେ ନାଇଁ, ଆପଣ ଅନଫିଟ୍ ଦେଖାଯାଉଛନ୍ତି। ବଟ୍ ଆପଣ, ମୁଁ ଯେମିତି କହିଲି, ଆପଣ ସେ ଡିସ୍ପାଚରୁ ବାହାରିଲା ପରେ କ'ଣ କଲେ, କ'ଣ ଡକ୍ଟର ଦେଖୁଛି କି? ସେଇଟା ସବୁ ଆପଣ କନସାଇନ୍ସ ଉପରେ ରହିବ। ଆମେ ଆଉ କ'ଣ 24/7 ଗୋଟେ ଏମ୍ପ୍ଲୟିକୁ ଦେଖିପାରିବା କି ସେ କ'ଣ କଲା ନ କଲା? ଆମେ ଓନ୍ଲି ଟେଷ୍ଟିଂ କରିପାରିବା। ତ ତା ପରଠୁ ଆମର କାମ ଆରମ୍ଭ ହୁଏ। 99% ବ୍ୟକ୍ତିମାନେ ତାଙ୍କର କନସାଇନ୍ସ ଅଛି, କନସିୟସ୍ ବ୍ୟକ୍ତିମାନେ। ସବଷ୍ଟାନ୍ସ ଅବ୍ୟୁଜ୍ ମାନେ ରେୟାର ଟୁ ରେୟାର ଆମେ ମାନେ ଦେଖୁଛେ। ଏଇଟା ଫର୍ଷ୍ଟ କେସ୍ ନୁହଁ। ଆପଣ ଯଦି ଗତ DGCAର ରିପୋର୍ଟସ୍ କାଢ଼ିବେ, ମୁଁ ଜାଣିଛି ଅଲଗା ଚ୍ୟାନେଲ୍ସ ମାନେ କାଢ଼ିବେ କି ନ୍ୟାସନାଲ୍ ଚ୍ୟାନେଲ୍ ମାନେ ମାଗି ସାରିବେଣି ରିପୋର୍ଟସ୍, କିଏ ଆଲକୋହଲ ପାଇଁ ଧରା ପଡ଼ିଛନ୍ତି, କେତେ ଜଣ ବର୍ଷକୁ, ଧର 20 ଜଣ 25 ଜଣ ଧରା ପଡ଼ିଥିବେ। ସବଷ୍ଟାନ୍ସ ଅଫ୍ ୟୁଜ୍ ପାଇଁ ବି 10 ଜଣ 15 ଜଣ ଧରା ପଡ଼ିଥିବେ। ଏଇଟା ଖାଲି ଗୋଟେ ଇନ୍ ଏୟାର ଆଉ ତା ଦେହକୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଇଥିଲାଗି ଏଇଟା ମିଡ଼ିଆକୁ ଆସିଛି। ତ ୱାଟ୍ ଏଭର୍, ଭଗବାନଙ୍କର ବିଭିନ୍ନ ରୂପ ଥାଏ, କେଉଁ ବାଟରେ ଆମକୁ ଆହୁରି ସତର୍କ ରହିବା ପାଇଁକି ଏଇଟା ଗୋଟେ ମାଧ୍ୟମ। ନୂଆ ନିୟମ ଆସୁ, ଆଉ ଟିକେ କଡ଼ା ନିୟମ ଆସୁ। ଆଉ ଏୟାର ଟ୍ରାଭେଲ୍ ଯେଉଁଟା ସବୁଠୁ ସୁରକ୍ଷିତ ଟ୍ରାଭେଲ୍, ଏବେ ବି ଦ ମୋଷ୍ଟ ସେଫେଷ୍ଟ ଟ୍ରାଭେଲ୍, କାହିଁକିନା ସବୁଠୁ ଅଧିକା ଟ୍ରେନିଂ, ସବୁଠୁ ଅଧିକା ଇନଭେଷ୍ଟମେଣ୍ଟ ସେଫ୍ଟିକୁ ନେଇକି ଆଉ କେଉଁ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟରେ ହୁଏନି ଯେତିକି ଏୟାର ଟ୍ରାଭେଲ୍ ହୁଏ। ବହୁତ ଷ୍ଟ୍ରିକ୍ଟ। ତା ଭିତରେ କିଛିଟା ଭୁଲ, 100% ସିଷ୍ଟମ୍ ଆଜି ପର୍ଯ୍ୟନ୍ତ ତିଆରି ହେଇନି, ଏଇଟା ହେଇଛି। ନେଭର ପ୍ୟାନିକ୍, ବିଲକୁଲ ପ୍ୟାନିକ୍ କରିବେନି। ଯଦି ଗୋଟେ ମନେ ରଖିଥାନ୍ତୁ, ତାର ଆଉ ଗୋଟେ ସେକେଣ୍ଡ ପାଇଲଟ୍ ଥିଲା କକପିଟ୍ରେ, ସୋ don't forget. ସେଇ ହିସାବରେ ସବୁବେଳେ ଆଟଲିଷ୍ଟ ଦୁଇଟା ପାଇଲଟ୍ ଇନ୍ କଣ୍ଟ୍ରୋଲ ଥାନ୍ତି। ଯଦି ଏ ବ୍ୟକ୍ତିଟା କିଛି ଭୁଲ କଲା, ସେକେଣ୍ଡ ପାଇଲଟ୍ ଅଛି, ହି ଜୁନିୟର ହେଲେ ବି ସେ ଟ୍ରେନ୍ଡ।
ଯଦି କୋ ପାଇଲଟ୍ ନଥାନ୍ତା ତାହେଲେ
କୋ ପାଇଲଟ୍ ନ ହେବାର ଚାନ୍ସ ହିଁ ନାହିଁ।
ତାଙ୍କୁ ନିୟନ୍ତ୍ରଣ କରିପାରିନଥାନ୍ତେ, ତାହେଲେ ଘଟଣାଟା ବେଶୀ
ନାଇଁ, ଦେଖନ୍ତୁ, ଆଜିକାଲି ମୁଁ କହିଲି ଏଇଟା ଡିଜିଟାଲ କମ୍ପ୍ୟୁଟର ମନିଟର୍ଡ। ଏୟାରବସ୍, ମୁଁ ଏୟାରବସ୍ ବାଲା ନୁହଁ, ମୁଁ ବୋଇଂ ଉଡ଼ାଏ, ମୁଁ ମୋ ଜୀବନ ସାରା ବୋଇଂ ଉଡ଼େଇଛି। ତ ଏୟାରବସ୍ର ଡିଫରେଣ୍ଟ ସିମିଲାର ସିଷ୍ଟମ୍, ସବୁ ପ୍ରୋଟେକ୍ସନ୍ ସିଷ୍ଟମ୍ ବହୁତ କମ୍ପ୍ୟୁଟରାଇଜ୍ଡ, ଅଟୋ ପାଇଲଟ୍ସ ଗୁଡ଼ା ବି ଅଛି, ସେମାନେ ମ୍ୟାନେଜ୍ କରିଥାନ୍ତେ। ଆଉ ଡେଫିନେଟଲି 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 ଯେଉଁମାନେ ଟ୍ରେଣ୍ଡ ନାହାନ୍ତି ସେ କକପିଟ୍ରେ ବସନ୍ତିନି। କମ୍ପ୍ଲିଟଲି ଟ୍ରେଣ୍ଡ ହେବା ଦରକାର, ଗୋଟେ କ୍ୱାଲିଟି ଟ୍ରେନିଂ ଯାଇକି ପହଞ୍ଚିବା ଦରକାର, ସବୁ ପରୀକ୍ଷା ପାସ୍ କଲା ପରେ ସେ ସିଟ୍ରେ ବସନ୍ତି। ତ ସେମାନେ ଏସବୁ ପାଇଁକି ରେଡ଼ି ଅଛନ୍ତି, ହ୍ୟାଣ୍ଡେଲ୍ କରିପାରିବେ। ଆପଣ ସେଗୁଡ଼ାରେ ବ୍ୟସ୍ତ ହେବେନି। ଆପଣ ଭାବନ୍ତୁ ଯେ ଦୁଇଟା ଯାକ ପାଇଲଟ୍ ଗଞ୍ଜେଇ ଟାଣିକି ବସିଛନ୍ତି ସେଠି, ସେମିତି ମାନେ ହୁଏନି, ପ୍ରାକ୍ଟିକାଲ ଲାଇଫ୍ରେ ହୁଏନି। ଅନନେସେସରିଲି ପ୍ୟାନିକ୍ କରନ୍ତୁନି, କିନ୍ତୁ ଆମକୁ ଡିଟେଲ ରିପୋର୍ଟ ଦରକାର, ଆମକୁ ପୁରା ଟ୍ରାନ୍ସପେରେଣ୍ଟ ରିପୋର୍ଟ ଦରକାର। କକପିଟ୍ରେ କ'ଣ କଥାବାର୍ତ୍ତା ହେଲେ, ଏମିତି ଯେଉଁଟା ଅହମଦାବାଦରେ କ୍ରାସ୍ ହେଲା, ଆମେ କିଛି ଜାଣୁଛେ କି? ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନେ କ'ଣ ହେଉଛି କ'ଣ ନାହିଁ। ଏନକ୍ୱାରି ଉପରେ ଏନକ୍ୱାରି, ଏନକ୍ୱାରି ଏକ୍ସଟେନସନ୍ ହେଉଛି। ଏକ୍ଜାକ୍ଟଲି ଏଇଟା ସେମ୍ ସେଇ ଡାଇରେକ୍ସନରେ ନ ଯାଉ, ଆମକୁ ପ୍ରପରଲି ଦରକାର କ'ଣ ହେଇଛି, ପାଇଲଟ୍ ସିଟ୍ସରେ ଥିଲେ ନଥିଲେ, ପାଇଲଟ୍ର ଏକ୍ଜାକ୍ଟ କେଉଁ ଡ୍ରଗ୍ ପାଇଁକି, ଏକ୍ଜାକ୍ଟଲି ମାରିୱାନା ପାଇଁ ହେଇଛି ନା ଏୟାର ଇଣ୍ଡିଆ ଯେଉଁଟା କହିଲା ସେ ଟ୍ୟାବଲେଟ୍ ଖାଇଥିଲା ସେଥିପାଇଁ କି ପଜିଟିଭ୍ ଆସୁଛି, ସବୁ ତଥ୍ୟ ଆମକୁ ଦରକାର ଭାଇ। କାହିଁକି ନହେଲେ ଏମାନେ ସୁଧରିବେନି। ସବୁ ତଥ୍ୟ ଆମକୁ ଦେଖାନ୍ତୁ, କାହିଁକିନା ନହେଲେ ପ୍ୟାସେଞ୍ଜର କନଫିଡେନ୍ସ କମୁଛି ଦିନକୁ ଦିନ ଏମିତି ଇନସିଡେଣ୍ଟ ହେଲେ।
ଯଦି ଦେଖିବା, ଯଦି ସେ ଯେମିତିକି ଆପଣ କହିଲେ ଯାହା ପ୍ରୋସିଜର ରହିଛି, ଟେଷ୍ଟିଂ ରହିଛି, ଗୋଟେ ଚେକିଂ ରହିଛି ଉଡ଼େଇବା ପୂର୍ବରୁ, ଉଡ଼ାଣ ଭରିବା ପୂର୍ବରୁ, ଯଦି ତାକୁ ପାଇଲଟ୍ ଫଲୋ କରିଛନ୍ତି ତାହେଲେ କକପିଟ୍ ଭିତରକୁ କେମିତି ନିଶାଦ୍ରବ୍ୟ ଯାଇପାରିବ?
ଶୁଣନ୍ତୁ, ଆମେ ତ ନାର୍କୋ ସବଷ୍ଟାନ୍ସ ଉପରେ ହେଇନି ନା ଟେଷ୍ଟ। ନାର୍କୋ ଟେଷ୍ଟ କେତେବେଳେ ହେଲା? ଇଏ ପୁରା ଖାଲି ଇଏ ହେଲା, ଆଲକୋହଲ ପାଇଁ ଟେଷ୍ଟ ହେଲା। ନାର୍କୋ ଟେଷ୍ଟ କେତେବେଳେ କଲେ? ତ ଯଦି ସେ ପ୍ରକୃତରେ ଗଞ୍ଜେଇ ବି ନେଇକି ସେବନ କରିକି ପହଞ୍ଚିଛନ୍ତି, ସେ ଟେଷ୍ଟ ତ ହେଇନି, ସେ ଟେଷ୍ଟଟା ଲ୍ୟାଣ୍ଡିଂ ପରେ ହେଇଥାନ୍ତା। ତ ସେ ସେଠୁ ଟେକ୍ ଅଫ୍ ତ କରିସାରିଲେଣି। ତ ଆଉ କିଛି କିଛି ଡ୍ରଗ୍ସ ଅଛି, ଆପଣ ମାନେ ସପ୍ତାହେ ଆଗରୁ ନେଲେ ବି, ଧର ସପ୍ତାହେ ଆଗରୁ ନେଲେ ବି ସେଇଟା ବି not allowed as a pilot. ତମେ substance use is not allowed. ଆପଣଙ୍କ ସିଷ୍ଟମରେ କେଉଁ ବି ନାର୍କୋଟିକ୍ ସବଷ୍ଟାନ୍ସ ପାଇଲେ ମାନେ କି you are suspended. ତ ଆପଣ ମାସେ ଆଗରୁ ନେଲେ ବି ତାର ସିଗ୍ନେଚର ତ ରହିଲା ନା ଆପଣଙ୍କ ବଡି ଷ୍ଟ୍ରିମ୍, ବ୍ଲଡ୍ ଷ୍ଟ୍ରିମ୍ କି ୟୁରିନ୍ କି ହେୟାର ଫଲିକଲ୍ସ କି ସ୍କିନ୍ କି ଆଖି, କେଉଁ ବିଭିନ୍ନ ଅର୍ଗାନ୍ସରୁ ବାହାରି ହିଁ ଯିବ, ସଲାଇଭା କେଉଁଠୁ ତ ଗୋଟେ ବାହାରିଯିବ। ତ ତା ମାନେ ନୁହେଁ ଯେ ସେ ସେଇ ଦିନ ଇଣ୍ଟକ୍ସିକେଟେଡ୍ ଥିଲା, ସେ ମାସେ ଆଗରୁ ନେଇଥିଲା, ବଟ୍ ଫିର୍ ବି ଯଦି ପଜିଟିଭ୍ ବାହାରିଲା, you are suspended. ତ ଏତେ ଷ୍ଟ୍ରିକ୍ଟ ରୁଲ୍ସ ଅଛି।
ପନିଶମେଣ୍ଟ କମ୍ ଅଛି, ପନିଶମେଣ୍ଟକୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ କରନ୍ତୁ। ଆଉ ସାଇନ୍ସର ବହୁତ କିଛି ସାହାଯ୍ୟ ଦରକାର ହେବ। ସାଇଣ୍ଟିଷ୍ଟ ମାନେ ଆଉ ଟିକେ ରିସର୍ଚ୍ଚ କରିକି ଯେଉଁ ଡ୍ରଗ୍ ଅବ୍ୟୁଜ୍ର କିଟ୍ ଗୁଡ଼ା, ସେଥିଲାଗି ଆଉ ଟିକିଏ ସିଷ୍ଟମ୍ସ ଏମିତି ଆଣନ୍ତୁ ଯେ କି ରିଜଲ୍ଟ ଗୁଡ଼ା ଟିକେ ଆଉ ଟିକେ ଟାଇମ୍ କନଜ୍ୟୁମିଂ ହେବନି। ହଁ, ମୁଁ କହୁନି ଯେ ବ୍ରେଥେଲାଇଜର 10 ସେକେଣ୍ଡରେ ବାହାରି ଯାଉଛି କି ସେଇଠି ଇମିଡ଼ିଏଟ୍ ଆପଣଙ୍କ ସାମ୍ନାରେ ବାହାରି ଯାଉଛି, ସେମିତି ନ ହଉ, ବଟ୍ ଆଟଲିଷ୍ଟ 10 ମିନିଟ୍ସ କି 20 ମିନିଟ୍ସ ଭିତରେ ରିଜଲ୍ଟ ଜଣାପଡ଼ିଯିବ। ତ ସେମିତି ହେଲେ ଡକ୍ଟର ଆପଣଙ୍କୁ ସେଇଠି ହିଁ ଚେକ୍ କରିଦେବେ। ଆପଣଙ୍କ ୟୁରିନ୍ ସାମ୍ପଲ୍ ନିଅନ୍ତୁ କି କ'ଣ ନିଅନ୍ତୁ, ସେଇଠି ଆପଣଙ୍କୁ ଚେକ୍ କରିକି ତାପରେ ଆପଣ କକପିଟ୍କୁ ଏଣ୍ଟ୍ରି କରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ଆଜିକା ପାଇଲଟ୍ ସମସ୍ତେ ଡ୍ରଗ୍ ଅବ୍ୟୁଜ୍ କରୁଛନ୍ତି, ମୁଁ ଜାଣିଛି ଏଇଟା ନୁହଁ ୱାନ୍ ଅଫ୍ ଅ କେସ୍, କିନ୍ତୁ ଆମେ ପ୍ୟାନିକ୍ କରିବାନି, ସିଷ୍ଟମକୁ କିନ୍ତୁ ସୁଧାରିବାକୁ ପଡ଼ିବ।
ଏୟାର ଇଣ୍ଡିଆର କିଛି ସୁରକ୍ଷାର ନିୟମ ପରିବର୍ତ୍ତନ କରିବା ଦରକାର?
ଏଇଟା ଏୟାର ଇଣ୍ଡିଆ ଅଧିକାରୁ ଅଧିକା କ'ଣ କରିପାରିବ? ଚେକିଂ କରିପାରିବ, ଟ୍ରେନିଂ ଦେଇପାରିବ, ଆପଣଙ୍କୁ କ୍ଲାସେସ୍ କରିକି ଆପଣଙ୍କର ଇଏ ଯେଉଁ ବିଭିନ୍ନ ମାନେ ଡ୍ରଗ୍ ଅବ୍ୟୁଜ୍ ହେଲେ ଆପଣ ବଡ଼ିଠୁ ଧରି ଏୟାରକ୍ରାଫ୍ଟ ଧରି କେତେ କେତେ ଆପଣ ମାନେ ଡେଞ୍ଜର ଜୋନ୍କୁ ଯାଉଛନ୍ତି, ପ୍ୟାସେଞ୍ଜର୍ସଙ୍କ ଜୀବନ ଯିବ ହରି, ଆପଣ ତ ଯିବେ ଯିବେ, ପ୍ୟାସେଞ୍ଜର ଯେଉଁ ନିରୀହ ଜୀବନ ଗୁଡ଼ା ଚାଲିଯିବ, ତାପରେ ଟ୍ରେନିଂ ଦେଇପାରିବେ। ଆଉ ପ୍ରତି ମିନିଟ୍ ତ ଆସିକି ଆପଣ କହିବେନି ଯେ ନା ଏଇଟା ୟୁଜ୍ କରନି, ସେଇଟା ୟୁଜ୍ କରନି। ଆଉ ଟିକେ ଚେକିଂ ବଢ଼େଇ ପାରିବେ। 100% ତ ହେଇପାରିବନି ଡ୍ରଗ୍ ଅବ୍ୟୁଜ୍, 10% ହେଉଛନ୍ତି, ଆଉ 20% ହେଇଯିବ କି 50% ହେବ, ତାଠୁ ଅଧିକା ହେଇପାରିବନି। ତ ଆପଣ ଯଦି ଏଇଭଳି କାମ କରିବେ, ଦିନେ ଦିନେ ଧରା ହିଁ ପଡ଼ିବେ। ମୁଁ ସିଓର ଯେ ଏଭଳି cases rarest of the rarest. ଫିର୍ ବି ମୋ ମତରେ ଚେକିଂ ହଉ, ରାଣ୍ଡମ୍ ଚେକିଂ ହଉ। ଆଉ ଏୟାର ଇଣ୍ଡିଆରେ ଖାଲି ଡ୍ୟୁଟିରେ ଥିବା ପାଇଲଟ୍ସଙ୍କ ଚେକିଂ କରନି, ଅଫ୍ ଡ୍ୟୁଟି ବାଲାଙ୍କୁ ବି କର ରାଣ୍ଡମଲି। ମୋର ଯେଉଁ ଅନୁଭୂତି ଅଛି, ଅଫ୍ ଡ୍ୟୁଟି ବି ସେ ଘରେ ଥିଲେ ବି ଆପଣ ରାଣ୍ଡମଲି ସେଲେକ୍ଟ କରିକି ତାଙ୍କ ଘରେ ବି ସାମ୍ପଲ୍ ନେଇକି ଚେକିଂ କର। ଏମିତି ହେଲେ ଗୋଟେ ଭୟ ରହିବ, ଅବ୍ୟୁଜ୍ ହେବାର ଚାନ୍ସେସ୍ କମ୍ ଅଛି। ଆଉ ଏୟାର ଇଣ୍ଡିଆ କିଛି ନା କିଛି କାହାର ଦବାବ ଉପରେ ଅଛି, କାହିଁକିନା ତାଙ୍କର ଭର୍ଜନ ଗୁଡ଼ା ଚେଞ୍ଜ ହେଉଛି, କେତେବେଳେ କ'ଣ କହୁଛନ୍ତି ଠିକ୍ କନସିଷ୍ଟେନ୍ସି ନାହିଁ। ତ କାହାକୁ ସେଭ୍ କରୁଛନ୍ତି? ପାଇଲଟକୁ ସେଭ୍ କରୁଛନ୍ତି ନା ଏୟାରବସ୍କୁ ସେଭ୍ କରୁଛନ୍ତି ନା ନିଜକୁ ସେଭ୍ କରୁଛନ୍ତି? ତ ଡେଟା ଟିକେ ଲୁଚେଇବାର ଆମକୁ ଜଣାପଡ଼ୁଛି। ଆଉ ଆଜି ମୁଁ ଦେଖୁଥିଲି ଦୁଇ ତିନିଟା ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ ଆମର ଡେଲିର, ମାନେ ଦେଶର, ଆଉ ବଡ଼ ବଡ଼ ଖୁଲାସା କରିବେ ବୋଲି ଆନାଉନ୍ସ କରିଛନ୍ତି 7ଟା ପରେ କି 8ଟା ପରେ କି କ'ଣ। ଆମେ ଦେଖିବା ଆଉ କ'ଣ କ'ଣ ଖୁଲାସା ହେଉଛି।
ସାର୍, କକପିଟ୍ ଭିତରକୁ ନିଶାଦ୍ରବ୍ୟ ଯିବାର ଚାନ୍ସେସ୍ ରହୁଛି କି?
ଦେଖନ୍ତୁ, ଆପଣଙ୍କ ଲଗେଜ ସ୍କାନ୍ ହେଉଛି ନା? ଆମର ବି ସେମ୍ ସ୍କାନରରେ ହେଉଛି ଲଗେଜ। ତ ନିଶା ନେଇକି ଯିବା ଏକ୍ସେପ୍ଟ ସିଗାରେଟ୍। ସିଗାରେଟ୍ ତ ଗୋଟେ ଆପଣ ୟୁଜ୍ ତ କରିପାରିବେନି ସିଗାରେଟ୍, କିନ୍ତୁ ସିଗାରେଟ୍ ପ୍ୟାକେଟ୍ ତ ବ୍ୟାଗ୍ରେ ରହିପାରିବ ନା, ସେଇଟା ତ ଇଲିଗାଲ ନୁହଁ। ତ ଟବାକୋ ନେଇପାରିବେ, ଗଞ୍ଜେଇ ବି ନେଇ, ଟବାକୋ ଯାଉଛି ତ ଗଞ୍ଜେଇ ବି ଯାଇପାରିବ। କିନ୍ତୁ ଆଉ କିଛି ଡ୍ରଗ୍ ଅବ୍ୟୁଜ୍ ସବଷ୍ଟାନ୍ସ ହେଲେ ସେଇଟା ସ୍କାନରେ ଯାଇପାରିବ। ଏକ୍ସେପ୍ଟ ଫର୍ ଏ ଯେଉଁ ଟବାକୋ, ସିଗାରେଟ୍ ହଉ, ବିଡ଼ି ହଉ କିମ୍ବା ଗଞ୍ଜେଇ ପତ୍ର ଗୁଡ଼ା, ସେଗୁଡ଼ା ତ ଅବଭିୟସଲି ଧରା ପଡ଼ିବ, କାହିଁକିନା ସେମ୍ ସିମିଲାର ଜିନିଷ ସେଗୁଡ଼ା। ତ ଗଞ୍ଜେଇଟା ଯାଇପାରିବ। ସୋ ମୁଁ ଭାବୁଛି ଯେଉଁ ୱିଡ୍, ଯେଉଁ ଗଞ୍ଜେଇ, ସେଇଟାର ଚାନ୍ସ ଯଦି ସେଇଟା ସେ କକପିଟ୍ରେ, ମୋତେ ଲାଗୁନି ସେ କକପିଟ୍ରେ ୟୁଜ୍ କରିଥିବେ, କାହିଁକିନା କକପିଟ୍ରେ ଲାଇଟର୍ ନାହିଁ କି କେଉଁଠି ଲଗେଇ ପାରିବେନି କି ଆପଣ DSL ନେଇପାରିବେନି, ସେ ବି ତ ସ୍କାନ୍ ହେଉଛି ଲଗେଜରେ। ତ ଆମର ସିକ୍ୟୁରିଟି ସିଷ୍ଟମରେ ସବୁ ଚେକିଂ ହେଇଯାଉଛି। ଆପଣ ନର୍ମାଲ ଯେମିତି ପ୍ୟାସେଞ୍ଜର୍ସଙ୍କ ଲଗେଜ ଡିଟେଲରେ ଚେକିଂ ହୁଏ, ଆମର ବି ଚେକିଂ ହୁଏ। ତ ଡ୍ରଗ୍ ସବଷ୍ଟାନ୍ସ ଯାଇପାରିବନି, କିନ୍ତୁ ହଁ, ସିଗାରେଟ୍ ଆଉ ଗଞ୍ଜେଇର ଯଦି ସିଗାର ଟାଇପ୍ର କ'ଣ ଥିବ, ସେଗୁଡ଼ା ଆପଣ ନେଇପାରିବେ, କିନ୍ତୁ ସେ ୟୁଜ୍ ତ କରିପାରିବେନି କକପିଟ୍ ଭିତରେ। ତ ସେ ଯାହା କରିଥିବେ ସେ କକପିଟ୍ ବାହାର କରିଥିବେ।
ଆମ ସହିତ ମନ୍ମଥ ରାଉତରାୟ ରହିଥିଲେ। ଯେଉଁପରି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପାଇଲଟ୍ ରହିଥିଲେ ଯେ ନିଶା ଦ୍ରବ୍ୟ ନିଶାସକ୍ତ ରହିଥିବା ସମୟରେ ଉଡ଼ାଣ ଭରିଥିଲେ, ଯାହାକୁ ନେଇକି ବର୍ତ୍ତମାନ ପ୍ୟାସେଞ୍ଜରଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଏହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହୋଇପାରିନି ଯେ କ'ଣ ରହିଥାଏ ମୁଖ୍ୟ କାରଣ, ଯାହାକି ଡୋପ୍ ଟେଷ୍ଟରେ ବର୍ତ୍ତମାନ ପଜିଟିଭ ଆସିଛି ରିପୋର୍ଟ। କିନ୍ତୁ ଆଗାମୀ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସିଛି, କ'ଣ ସତ୍ୟତା ସାମ୍ନାକୁ ଆସିଛି, ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।